ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବିନା କ୍ଷୀର, ବିନା ମିଲ୍କ ପାଉଡ଼ରରେ ପୁରା ବଜାର ପରିକା ପନିର ବନେଇବା, ସିଏ ବି ପୁଣି ଗୋଟିଏ ଅଧା ଲାଉରୁ। ଚାଲନ୍ତୁ ତାହେଲେ ରେସିପି ଦେଖିନେବା। ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଲାଉର ଅଧା ନେଉଛି ଏବଂ ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି ଏବଂ ତାର ଚୋପାକୁ ଛଡ଼େଇକି ଏବେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଲାଉ ଏମିତିରେ ବି ବହୁତ ହେଲ୍ଦି ହେଇଥାଏ। ଯେଉଁମାନେ ଲାଉ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଢ଼ିଆ ରେସିପି। ଏବେ ସବୁ ଲାଉକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେଉଛି। ପାଣି ବିଲକୁଲ ବି ମୁଁ ଦେବି ନାହିଁ। ବିନା ପାଣିରେ ମଧ୍ୟ ଦେଖନ୍ତୁ କେତେ ପତଳା ହେଲା। ଏବେ ଏଥିରେ ମୁଁ ଦେଉଛି 5 ସ୍ପୁନ୍ ଚୁନା, ଯେଉଁଟାକି ଚାଉଳ ଗୁଣ୍ଡ। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଯେମିତି ଆମର ଏଇ ମିକ୍ସଟା ବେଶୀ ପତଳା ହେବ ନାହିଁ। ମୁଁ 5 ସ୍ପୁନ୍ ଦେଲି, ମାନେ ଅଧା କପ୍ରୁ ଟିକେ କମ୍ ଅଛି, ଯେହେତୁ ଅଧା ମୁଁ ନେଇଥିଲି ଲାଉ ସେଥିପାଇଁ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେଉଛି ଲୁଣ। ଦେଖିପାରୁଥିବେ, କିଛି ବି ଏଥିରେ ଆଉ ପଡ଼ିଲା ନାହିଁ। ଏବେ ଗୋଟେ ଥାଳିରେ ମୁଁ ଗୋଟେ ସ୍ପୁନ୍ ତେଲ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏବେ ବନେଇଥିବା ଆମର ଲାଉର ପେଷ୍ଟକୁ ଏଥିରେ ମୁଁ ଢାଳିକି ପୁରା ତାକୁ ଭଲ ଭାବରେ ଗୋଟେ ସମାନ କରିନେଉଛି। ଏବେ କ'ଣ କରିବା? ଏବେ ଗୋଟେ ବଡ଼ କଢ଼ା ମୁଁ ବସେଇଛି। ସେଥିରେ ଦେଖନ୍ତୁ, 3ଟି ରସୁଣ କୋଲା, 1 ଇଞ୍ଚର ଅଦା ଏବଂ 10-15ଟି ଦେଇଛି କଞ୍ଚା ବାଦାମ ଏବଂ ଗୋଟେ ବଡ଼ ପିଆଜ ଏବଂ ଗୋଟେ ବଡ଼ ଟମାଟୋ। ରସୁଣ 3ଟି, କିନ୍ତୁ ସେଟା ବହୁତ ବଡ଼ ବଡ଼ ସାଇଜ୍ର କୋଲା ଗୁଡ଼ାକ। ଏବେ ତାକୁ ଗୋଟେ ଗିନା ସାହାଯ୍ୟରେ ସେମାନଙ୍କୁ ଢଙ୍କେଇ ନେଉଛି। ଢଙ୍କେଇକି ଏବେ ଯେଉଁ ବନେଇଥିଲେ ଲାଉର ଆମେ ପେଷ୍ଟ ଗୋଟେ ଥାଳିରେ ରଖିଥିଲେ, ସେଇଟା ଆମେ ଦେଇ ଏବେ ତାକୁ ଷ୍ଟିମ୍ କରିବା। ଏଇଟା ଷ୍ଟିମ୍ ହେଉଥିବା ଭିତରେ ସେଇ ଯେଉଁ ରଖିଲେ ଆମେ ମସଲା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। 15ରୁ 20 ମିନିଟ୍ ପରେ ଏମିତି ଚେକ୍ କରିନେବେ ଗୋଟେ ଛୁରୀ ଲଗେଇକି କିମ୍ବା ଗୋଟେ କାଠି ଦେଇକି ଯେ ଏଇଟା ସିଝିଛି କି ନାହିଁ। ଯଦି ସେଥିରେ କିଛି ଲାଗୁନାହିଁ, ମାନେ ଭଲ ଭାବରେ ସିଝି ହେଇଛି। ଏବେ ସବୁଗୁଡ଼ିକ ମସଲାକୁ ଆମେ ବାହାର କରିବା। ପିଆଜ, ଟମାଟୋ, ଅଦା, ରସୁଣ ଏବଂ ବାଦାମକୁ ସେଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବଂ ଏଇଟା ଯେଉଁ ବନେଇଛେ ଆମେ ଲାଉର ପନିର, ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲା ପରେ ଯାଇକି ତାକୁ କାଟିବେ। ଯଦି ପାରୁଛନ୍ତି ତାକୁ 10ରୁ 15 ମିନିଟ୍ ଫ୍ରିଜରେ ମଧ୍ୟ ରଖିପାରିବେ। ତାହେଲେ ଏଇଟା ପୁରା ଥଣ୍ଡା ହେଲେ, ସେଟ୍ ହେଲେ ଯାଇ ସେଇଟା ଭଲ ଭାବରେ ପିସ୍ ପିସ୍ ବାହାରିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ଦେଖନ୍ତୁ, ବିନା ପନିରରେ ଆମର ପନିର ତରକାରୀ ଆଜି ବନିବ। କେତେ ସୁନ୍ଦର ହେଇଛି। ଏବେ ଗୋଟେ କଢ଼େଇ ବସେଇ ସେଥିରେ ମୁଁ ଦେଉଛି 4ରୁ 5 ସ୍ପୁନ୍ ତେଲ ଦେଲି, ଗୋଟେ ସ୍ପୁନ୍ ଜିରା ଦେଉଛି। ଏବେ କିଛି ଶୁଖିଲା ମସଲାକୁ ପ୍ରଥମେ ଦେଇ ନେଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ପ୍ରଥମେ ତେଲରେ ମୁଁ ଅଳ୍ପ ଭାଜି ନେଉଛି। ଯେହେତୁ ଆମର ପିଆଜ, ଟମାଟୋ ସେଗୁଡ଼ାକ ସବୁ ସିଝି ଯାଇଛି, ସେଗୁଡ଼ିକ ହେବା ପାଇଁ ଆଉ ବେଶୀ ଟାଇମ୍ ଲାଗିବ ନାହିଁ, ସେଥିପାଇଁ ଗୁଣ୍ଡ ମସଲା ମୁଁ ପ୍ରଥମେ ଦେଇଦେଲି। ଏବେ ସେଇ ଯେଉଁ ମସଲାକୁ ବାଟିଥିଲି ତାକୁ ମୁଁ ଏବେ ଦେଇ ନେଉଛି ଏବଂ ଭଲ ଭାବରେ କଷିବା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ଏବେ ମସଲା ତେଲ ସେପାରେଟ୍ ହେଇଗଲାଣି। ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ମସଲା ପାଇଁ ଲୁଣ ଦେଇଦେବା। ଯେହେତୁ ଏଇଟା ଟିକେ ଗ୍ରେଭି ବନିବ, ଯେତିକି ଲୁଣ ଦରକାର ଆପଣ ସେତିକି ଦେଇନେବେ। ଆମେ ଲାଉର ପନିରରେ ଅଲରେଡ଼ି ଲୁଣ ଦେଇସାରିଛେ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି ଦେଇଦେଲି ଏବଂ ପାଣି ଯେତେବେଳେ ଫୁଟିବ ସେ ମସଲାଟା, ସେଇ ସମୟରେ ଯାଇକି ଆପଣ ପନିର ଗୁଡ଼ିକୁ ପକେଇବେ ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ଫୁଟିବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିବା, ଯେମିତି ମସଲା ବା ଗ୍ରେଭିର ଟେଷ୍ଟଟି ଆମର ସେ ପନିର ଭିତରକୁ ଯିବ। କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଗରମ ମସଲା। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କେତେ କମ୍ ଘରେ ଥିବା ଜିନିଷରେ ଆମର ତିଆରି ହେଇଗଲା, ଦେଖିପାରୁଥିବେ, ଲାଉର ପନିର ତରକାରୀ। ଖାଇବା ପାଇଁ ବହୁତ ହି ଟେଷ୍ଟି ରହୁଛି। ତାହେଲେ ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।